ଫାଲତୁ ଗ୍ରୁପ୍ ଏପରି ଏକ ଗ୍ୟାଙ୍ଗର ନାଁ ଶୁଣି ମନକୁ ଆପେ ଆପେ ଆସିଯାଏ, ନିହାତି ଏ ଗ୍ରୁପର ପିଲା ଗୁଡ଼ାକ ବାଳୁଙ୍ଗା କି ଲଫଙ୍ଗା ହୋଇଥିବେ। ହେଲେ ନାଁ ସିନା ଫାଲତୁ ଗ୍ରୁପ୍, ହେଲେ କାମ ତାଙ୍କର କୌଣସି ଦାନବୀରମାନଙ୍କ ଠାରୁ କମ୍ ନୁହେଁ। ଯେଉଁଠି ଏ ଅସହାୟ ବେସାହାରାଙ୍କୁ ସାହାଯ୍ୟ କରିବା ବଦଳରେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ିଛି, ସେଇଠି ଏହି ଫାଲତୁ ଗ୍ରୁପ୍ ପହଞ୍ଚି ଦେଇଛନ୍ତି ସାହାରା। ନିଜର ଜନ୍ମ କଲା ପୁଅ ପରି ଏହି ଫାଲତୁ ଗ୍ରୁପର ସଦସ୍ୟମାନେ ଆଜି ବୁଢା ବାପାର କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୋଇଛନ୍ତି। ହଁ ଆଜ୍ଞା, କିଛି ଦିନ ତଳେ ବେସାହାରା ଗୁଲବଦନଙ୍କ ବିଷୟରେ ଆମେ ଖବର ପ୍ରସାରଣ କରିଥିଲୁ ଆଉ ପ୍ରଶାସନକୁ ମଧ୍ୟ କିଛି ସରକାରୀ ସହାୟତା ପାଇଁ ନିବେଦନ କରିଥିଲୁ। ହେଲେ ପ୍ରଶାସନ ଏ ଖବର ଶୁଣିବା ପରେ ବି ଏବେ ବି ଚୁପ୍ ବସିଛି। ହେଲେ ଏ ଫାଲତୁ ଗ୍ରୁପର ସଦସ୍ୟମାନେ ଜାଣିବା ପରେ ସାଙ୍ଗେ ସାଙ୍ଗେ ସାହାଯ୍ୟର ହାତ ବଢ଼ାଇଛନ୍ତି। ସୂଚନା ଅନୁଯାୟୀ, ଲାଠିକଟା ବ୍ଲକ ଅନ୍ତର୍ଗତ ହାତୀବନ୍ଧା ପଞ୍ଚାୟତର ବାଲିଝୁଡ଼ି ଗ୍ରାମର ବାସ କରୁଥିବା ବେସାହାରା ଗୁଲବଦନ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ବାରମ୍ବାର ନେତା ଏବଂ ପ୍ରଶାସନ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ, ଯାହାପରେ ଶେଷରେ ଆଶା ଓ ଆଶଙ୍କାରେ ଜୀବନ ବିତାଉଥିଲେ ଗୁଲବଦନ ଓ ତାଙ୍କ ସ୍ତ୍ରୀ ପାର୍ବତୀ। ଏ ଖବର ପ୍ରସାରଣ ପରେ ନେତା କିମ୍ବା ପ୍ରଶାସନର ଚିତ୍ତା ପଶିଲା ନାହିଁ। ହେଲେ ଦକ୍ଷିଣ ରାଉରକେଲାର ଏକ ସାମାଜିକ ଅନୁଷ୍ଠାନ ଫାଲତୁ ଗ୍ରୁପର ସଦସ୍ୟମାନେ ଗୁଲବଦନଙ୍କ ପାଖରେ ପହଞ୍ଚି 2 ମାସର ରାସନ ସାମଗ୍ରୀ ଦେବା ସହ ଆର୍ଥିକ ରାଶି ସହାୟତା କରିଛନ୍ତି। ଆଗକୁ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ ବଜାୟ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଗୁଲବଦନଙ୍କୁ ସରକାରୀ ସହାୟତା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ଏଇ ଭାସ୍କର ନ୍ୟୁଜ୍ ତରଫରୁ ଆମେ ଅନ୍ୟମାନଙ୍କୁ ବି, ମାନେ ଅନ୍ୟମାନେ ବି ଯେମିତି, ହଁ, ଅନ୍ୟମାନେ ବି ଯେମିତି ଏଇ ଜିନିଷଟାକୁ ଦେଖିକି ଅନ୍ୟମାନଙ୍କ ଦ୍ୱାରା ଯେତିକି ହେଇପାରିବ, ସହଯୋଗ ହେଇପାରିବ, ସେମାନେ ଆସିକି ସହଯୋଗ କରିବେ। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଆମର ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ବି ଏଇ ଭାସ୍କର ନ୍ୟୁଜ୍ ତରଫରୁ ଏଇ ଜିନିଷଟା ଦେଖିକି ସେମାନେ ବି ତାଙ୍କର ଆର୍ଥିକ ସାହାଯ୍ୟ କିଛି କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।